ଆଜ୍ଞା ନମସ୍କାର, ହ୍ୟାଲୋ NGR YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆପଣମାନଙ୍କ ପାଇଁ ଗୋଟେ ଛୋଟିଆ ଭିଡ଼ିଓଟିଏ, ଯେଉଁଠି ରଣପୁର ଜଗନ୍ନାଥ ମନ୍ଦିର, ଯେଉଁଟାକୁ ଦ୍ୱିତୀୟ ଶ୍ରୀକ୍ଷେତ୍ର ବୋଲି କୁହନ୍ତି, ସେଇ ରଣପୁର ଜଗନ୍ନାଥଙ୍କ ମନ୍ଦିରର ସିଂହଦ୍ୱାର। ଏଠି ବର୍ତ୍ତମାନ ପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା ପାଇଁ ରଥ କାର୍ଯ୍ୟର ଚାଲିଛି। ସବୁ କାମରେ ରଥ ନିର୍ମାଣରେ ବ୍ୟସ୍ତ ଅଛନ୍ତି, ଯେଉଁଟାକି ରଣପୁର ଜଗନ୍ନାଥ ମନ୍ଦିରଙ୍କର ରଣପୁର ଜଗନ୍ନାଥଙ୍କର ରଥଯାତ୍ରା ହେବ। ତ ଏଇଟା ହେଲା ସେଇ ରଣପୁର ଜଗନ୍ନାଥ ମନ୍ଦିରଙ୍କର ସିଂହଦ୍ୱାର। ଏଠି ଚାଲିଛି ରଥ କାର୍ଯ୍ୟ। ଆପଣଙ୍କର ଏଇଟା ଅରୁଣ ସ୍ତମ୍ଭ, ତା ପାଖରେ ଏଟା ବିଶେଷ ଜାଗା ନାହିଁ, ସେଇ କମ୍ ଜାଗା ଭିତରେ ଏଠି ଚାଲିଛି ରଥ ନିର୍ମାଣ। ଦେଖନ୍ତୁ, ଏଠି ସବୁ କାରିଗରମାନେ ଏଠି ରଥ ନିର୍ମାଣରେ ବ୍ୟସ୍ତ ଅଛନ୍ତି। ବିଶେଷ ଜାଗା ନଥିବାରୁ ଏଇଠି ହିଁ କାମ ତିଆରି ଚାଲିଛି। ଆପଣମାନେ ଦେଖିପାରୁଛନ୍ତି ତ ଏଠି କାରିଗରମାନେ କେମିତି ରଥ ନିର୍ମାଣ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି। ଏଠି ଦେଖନ୍ତୁ, ଏଠି ରଥର ରଥ ହେଇ ଚାଲିଛି,
ଗଣ୍ଡି ଚକ ଗଣ୍ଡି।
ଚକ ଗଣ୍ଡି। ଏଠି ରଥ ପାଇଁ ଲାଗିଥିବା ପଟାକୁ କାଟୁଛନ୍ତି, ପଟା କାଟୁଛନ୍ତି। ଏଠି ବି ହେଲେ ପଟା କାର୍ଯ୍ୟ ଚାଲିଛି। ସେବାୟତମାନେ କେତେ ପରିଶ୍ରମ କରି କାମ କରୁଛନ୍ତି ଆପଣମାନେ ଦେଖିପାରୁଛନ୍ତି। ଏହି ପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା ସମୟରେ ସେବାୟତମାନେ ବହୁତ ବ୍ୟସ୍ତ ଥାଆନ୍ତି। ଆଉ ଏଠି ପ୍ରାୟତଃ ସମସ୍ତେ ପରିଶ୍ରମ କରି ରଥ କାର୍ଯ୍ୟ ହିଁ କରିଥାନ୍ତି। ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ରଣପୁର ଦ୍ୱିତୀୟ ଶ୍ରୀକ୍ଷେତ୍ରର ରଥ ଖଳାରେ ରଥ କାର୍ଯ୍ୟ ଚାଲିଛି। Very good, very good. ଏଠି ପ୍ରାୟତଃ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନି ଜଣଙ୍କ ପାଇଁ ତିନୋଟି ରଥ ହୁଏ। ତିନୋଟି ରଥ ପାଇଁ ତିନୋଟି ରଥର ଚକ ଆପଣମାନେ ଦେଖୁଛନ୍ତି।
ଏଠି ବହୁତ ଜାଗା କମ୍ ଥିବାରୁ ଏଠି ରଥଖଳା ପ୍ରାୟତଃ ବେଶୀ ବଡ଼ ନଥାଏ। ସେଇ ଛୋଟ ଜାଗା ଭିତରେ ରଥ କାର୍ଯ୍ୟ ତିଆରି ହୁଏ। ଏଇ ରଥ କଳାରୁ ହିଁ ପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ସାମ୍ନାରେ ହିଁ ହୋଇଥାଏ। ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର। ଏଇଟା ପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ପାଖରେ ହିଁ ରଥ କାର୍ଯ୍ୟ ହେଉଛି। ଏଠି ଆପଣମାନେ ଦେଖିପାରୁଛନ୍ତି, ଏଇଟା ହେଉଛି ରାଜବାଟୀ, ଯେଉଁଠିକି ରଣପୁର ରାଜା ରୁହନ୍ତି। ଦେଖନ୍ତୁ, ଚକ ନିର୍ମାଣ ସରିଲା ପରେ କେମିତି ସେବାୟତ ମାନେ ଚକକୁ କେମିତି ଗଡ଼େଇ ଗଡ଼େଇ ନେଇକି ଆସୁଛନ୍ତି। ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖୁଛନ୍ତି ରଣପୁରରୁ ରଥଖଳାର ଦୃଶ୍ୟ, ଯେଉଁଠିକି ରଥ କାର୍ଯ୍ୟ ଚାଲୁଛି। ସେବାୟତ ମାନେ କେଉଁପରି ଭାବରେ ନେଇକି ଯାଉଛନ୍ତି ଚକକୁ। ବର୍ତ୍ତମାନ ଆପଣମାନେ ଏ ଭିଡ଼ିଓ ମାଧ୍ୟମରେ ଦେଖୁଛନ୍ତି ଦ୍ୱିତୀୟ ଶ୍ରୀକ୍ଷେତ୍ର ରଣପୁର ପ୍ରଭୁ ଜଗନ୍ନାଥଙ୍କ ରଥଖଳାର ରଥ ନିର୍ମାଣର ଦୃଶ୍ୟ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ। ନମସ୍କାର।